ଏଇଟା ହଉଛି ପିଚୁକୁଳି।
ହ୍ୟାଲୋ, ନମସ୍କାର, welcome to Entertainer ରାୟ, ଯୋଉଠି ଆପଣ ମଧ୍ୟ ଏଣ୍ଟରଟେନର, ମୁଁ କରେ କିଛି ବକବାସ। ତ ଆଜି ମୁଁ ଆଉ ଆମ ଟିମ୍, ଦ ଫଟୋ ଗେମ୍ ଟିମ୍ ସବୁ ଆସିଛୁ ପିଚୁକୋଳି। ପିଚୁକୋଳିର ଗୋଟେ ବହୁତ ସୁନ୍ଦର ଜାଗାରେ। ଏଇଠି ଆମର ଆଜିର ମାନେ ଆଜି ନୂଆ ବର୍ଷର ଭୋଜିଟା ଏଇଠି ହେଉଛି ଦ ଫଟୋ କେଭ୍ ତରଫରୁ। ତ ଆମେ ଆଜି ଏଇଠି ହିଁ ରହିବୁ ଆଉ ଏଇଠି ହିଁ ଭୋଜି ଭାତ ମଜା ମସ୍ତି ଆଜି ଏଇଠି କରୁଛୁ। ତ ସମସ୍ତେ ଆସିଛନ୍ତି, ଯେମିତି ଦୀପୁ, ଗୁଲୁ, ସୌମ୍ୟ, ସୂର୍ଯ୍ୟ ନାହିଁ, ଆଉ ବାକି ଭାଇ ସିକୁନ ଭାଇ ହେରିକା, ପ୍ରିୟ ଭାଇ ହେରିକା ସମସ୍ତେ ଆସିଛନ୍ତି। ତ ଆଜି ଦେଖିବା କେମିତି କ'ଣ ଯାଉଛି ଆଉ କେମିତି କ'ଣ ଆମର ନ୍ୟୁ ଇୟରଟା ଯାଉଛି। ହାଇ କୁହ, happy new year, happy new year, happy new year, happy new year. ଦେଖିଲା, ହାପି ନ୍ୟୁ ଇୟର କହିଲା। ତ ଗାଇସ୍, ଆସିକି ଆମେ, ଭାଇ, ଏଇଟା କୋଉ ଜାଗା?
ଏଇଟା ହଉଛି ପିଚୁକୁଳି।
ପିଚୁକୁଳିରେ ପହଞ୍ଚି ଯାଇଛୁ। ପିଚୁ ଆଉ କୋଳିର ମିକ୍ସଚର। ଆଉ ଏଇଟା ହେଲା ଲୋକେସନ ଆଜିର ଭୋଜିର, ନ୍ୟୁ ଇୟର ଭୋଜି। ଆହୁରି ଭିତରକୁ ଅଛି ବୋଧେ। ନାଇଁ ନାଇଁ, ଯାନି ଯାନି, ଏ ନା, ଏଇ ଏଇ ଏଇ, ଆରେ ଦେଶୀ ଧନିଆ ପତ୍ର।
ବୋଲେ ଏପଟେ ଆସ, ଆମର ଅଛି ଦେଖିବୁ।
ଏବେ ପାଣି ପଡୁଛି ନା।
ସୂର୍ଯ୍ୟରେ ବୁଲେଇକି ନା କଣ କହୁଛ? ହଁ, ତ ଫାଇନାଲି ଆମେ ଆମ ଲୋକେସନକୁ ଆସିଯାଇଛୁ। ଏଇଠି ହେଲା।
କାଣା ହେଇଗଲା ସଜନୀ କେ?
Wow, nice.
ମୋବାଇଲଟା ରୋଡରେ ପଇଲା, ତଥାପି ସେ ମୁହଁରେ ହସ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ਬਿਲਕੁਲ ਸਹੀ।
ସେଥିପାଇଁ ଗୋଟେ like and share and subscribe ହେବା ଦରକାର।
हंसते से रहने का ये मतलब नहीं है कि
ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଫାର୍ମ, ଏଇଟା ହେଲା ହାଉସ। କଣ?
Matter place.
ତ ଆଜି ଆମେ ଏଇଠି ହିଁ ଡେରା ଜମେଇବା।
ୱାନ୍ ନାଇଟ୍ ଷ୍ଟାଣ୍ଡ କରିବୁ।
ଦେଖୁଛି, ୱାନ୍ ନାଇଟ୍ ଷ୍ଟାଣ୍ଡ ନା?
ଷ୍ଟାଣ୍ଡ ୱିଥ୍ ଗୁଲୁ ଭାଇ।
କାଳିଆ, ଇଏ ବାହା ହେଲା ପରେ ସବୁ ମାନେ ଟୋକାର ମାନେ ଇଏ ହେଇଯାନ୍ତି, କ'ଣ ସେଟା, କଣଟା କହନ୍ତି ଗୋଟେ, ହ୍ୟାଣ୍ଡସମ୍ ଟୋକାର ବାହା ହେଇଗଲା ପରେ କ'ଣ ହୁଅନ୍ତି? ଭୁଲି ଯାଆନ୍ତି। ମାନେ ବାହା ହେଲା ପରେ ମାନେ ପେଟ ବାହାରିଯାଏ। ତମେ ଯେମିତି ପେଟ ବାହାରିଯାଏ, ପୁରା ରଖିଛ, ପୁରା ବାପା ଭଳିଆ ଦେଖାଯାଉଛ।
ହଁ।
ବୁଝିବା କଥା ସେଇ ଫ୍ୟାମିଲି ମ୍ୟାନ୍ ଯୋଉଟା।
ଗାଇସ୍, ଫାର୍ମ ହାଉସଟା ବାହାର ପଟୁ ଆପଣଙ୍କୁ ଛୋଟିଆ ଲାଗିଥାଇପାରେ, ଲାଗୁଥାଇପାରେ।
अबे जल्दी बोल, कल सुबह पनवेल निकलना है।
ବଟ୍ ଫିର୍ ବି ଭିତରୁ ବହୁତ ବହୁତ ଭଲ ଅଛି। ମୁଁ ଦେଖୁଛି ଭିତରୁ କ'ଣ କ'ଣ ଅଛି। ଗାଇସ୍, ଦେଖନ୍ତୁ, ଏଣ୍ଟ୍ରି କରିବା ପୂର୍ବରୁ ବାହାରେ ସିସିଟିଭି। ଦେନ୍ ଏଣ୍ଟ୍ରି କରା ପରେ ମାନେ ଯାହା ବି ଗୋଟେ ବିଲରେ ଯାହା ଯାହା ଦରକାର କୀଟନାଶକ ପାଇଁ, ଏରାକ ସବୁ ସ୍ପ୍ରେ ଅଛି, କଲର ସ୍ପ୍ରେ। ଦେନ୍ ଗୋଟେ ସୁନ୍ଦର ରୁମର ଏଣ୍ଟ୍ରି। ୱାଓ! ଆଉ ଟିକେ ମ୍ୟାଜିକ ଦେଖିଦବ ଗୁଲୁ ଏଇନା। ଗୁଲୁ, ଟିକେ ମ୍ୟାଜିକ ଦେଖିଦେଲୁ। ଗୁଲୁ, ଟିକେ ମ୍ୟାଜିକ ଦେଖା। ଚିକ୍ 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 ଚିକ୍। ମାନେ ଗୋଟେ ସୁଇଚରେ ସେ ସବୁ ଚାଲିବ, ଦେଖିଲ? ପୁରା ଡିଜେ ନାଇଟ୍। ଆଉ ଏଇଠି ଗ୍ୟାସର ସୁବିଧା। ବା, ଏକାଥରେ ପୁରା ଏନ୍ଜୟ କରିବ। ଦେନ୍ ଏଇଠି ଗୋଟେ ଏଲସିଡି, ବାହାରେ ଯିଏ ଆସିବ ତାକୁ ଦେଖିପାରିବ। ଗାଇସ୍, ବାହାର ହଉଛି ଏନ୍ଜୟ, ଆଉ ଏଇଠି ମୁଁ ଲାଇଭ୍ ଦେଖୁଛି।
ଭାଇ, ଅଲଗା ପ୍ରକାର ଭାଇ। ଛାଡ଼, ଆମ ମୋବାଇଲ ଟିକେ ଚାର୍ଜ ବସେଇଦବା। ପୁରା ଏ ଯୋଉ କଣ ଅପରେସନ ହେଇଛି ବାଇଗଣକୁ, ଆଉ ଆମେ ବାଇଗଣ ପୋଡା କରୁଛୁ ଭୋଜିରେ। Ten, ten, ten. Wow! Wow!
Wow, very nice.
Wow! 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 No, yes, ready. Guys, ଏଇଟା ହେଲା ମଟନ, ଯିଏକି ମଟନ ଟା ଟିକେ ଫ୍ରିଜ ହେଇଯାଇଛି ବୋଲି ସେ ଛଡଉଛି ମଟନ। ଆଉ ଏଇଟା ହେଲା ଚିକେନ ପକୋଡା। ୱାଓ, ଅଲଗା ପ୍ରକାର ଚିକେନ ପକୋଡା ହବ, ପୁରା ଦହି ଫହି ପକେଇକି ଘାଣ୍ଟା ହେଇସାରିଲାଣି। Ready, ready, ready.
ଅଣ୍ଡା ଫଟା, ଅଣ୍ଡା ଫଟା, ଅଣ୍ଡା ଫଟା।
ଗାଇସ୍, ଏବେ ସବୁ କିନ୍ତୁ ଆସିଯାଇଛି, କିନ୍ତୁ ଆମର ମେନ୍ ହେଲା ଯୋଉ ହଁ, ଚାଲ ଭାଇ ଚାଲ। ଧନିଆ ପତ୍ର ଆସିନି ତ ଧନିଆ ପତ୍ର ଆଣିବା ପାଇଁ ଆମେ ବାଡ଼ିରେ ଏବେ ଯାଉଛୁ। ଦେଖିପାରୁଥିବେ ଜାଗା। ୱାଓ, ଦେଖି ଦେଖି ଯିବାକୁ ପଡ଼ିବ। ଆଉ ମୋ ପାଖରେ ଟର୍ଚ୍ଚ, ପୁରା ଫୋକସ୍ ଟର୍ଚ୍ଚଟା। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ହଁ, ଆମ ଭୋଜିଟା ସେଇଠି ହଉଛି। ଚିକେନ ପକୋଡ଼ା ପାଇଁ ଧନିଆ ପତ୍ର ନ ଏଇ ଧନିଆ ପତ୍ର, ସରି, ଭୁର୍ସୁଙ୍ଗ ପତ୍ର ନେବାକୁ ଯାଉଛୁ। ମାଷ୍ଟର ସାହେବ ଗାଜର ଭାଇ, କୁହ, ଏ ଡିଶ ର ନା କଣ?
ଡ୍ରାଇ ଚଣା।
କଣ ଡ୍ରାଏ ଚଣା?
ଚଣା ଏଇନୁ ବର୍ତ୍ତମାନ ଷ୍ଟପ୍ କର।
କାହିଁକି, କାହିଁକି?
ପକୋଡ଼ା ଷ୍ଟାର୍ଟ କରିବା।
ଏବେ ଆମର ଚାଲିଛି ପକୋଡ଼ା ଖିଆ ୱିଥ୍ ଭଣଜା। ଭଣଜା ଖାଲି ପକୋଡ଼ା ଖାଇ ପକଉଛନ୍ତି। ରେଡି, ପକୋଡ଼ା ପୁରା ଅନ୍ the spot, ତତଲା ତତଲା ଗରମ ବାହାରୁଥିବା ପକୋଡ଼ା ଖିଆ ଚାଲିଛି। ରେଡି, ରେଡି। ଭାଇ ଆମର ଷ୍ଟ୍ରଗଲ କରିକି ନିଆଁ ଲଗେଇଛନ୍ତି। ଯାଉ ପାଣିରେ କଣ ଅଛି ଭାଇ? ଗାଇସ୍, ଆମର ଫାଇନାଲି ଭୋଜି ହେଇଯାଇଛି କମ୍ପ୍ଲିଟ। ଆଉ ଏବେ ଟାଇମ ହେଇଯାଇଛି 11ଟା। 11ଟାରେ ପୁରା ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ପୁରା ଚାରିଆଡେ ପୁରା ଦେଖିପାରୁଥିବେ ଅନ୍ଧାର, କିନ୍ତୁ ଏତିକି ଲାଇଟ୍ ହେଇଛି। ଆଉ ସମସ୍ତେ ଭୋଜି ଖାଇବେ ବଡ ମଜାରେ।
ଶୀତରେ ଖାଲି ପାଉ।
ହଁ, ଆଉ ମଟନ ଟା ପୁରା ଅଲଗା ପ୍ରକାର ବାସ୍ନାରେ ଭାଇ ଆମର ରୋଷେଇ କରୁଛନ୍ତି। ଏ ପୁରା ମାପି ଚିପିକି ବାଢୁଛନ୍ତି। ରେଡି ଭାଇ? ହଁ, ଦେଇଦିଅ ଉପରେ ଉପରେ ଯୋଉଥିରେ ଦେଲେ ଆମର ଚଳିବ। ଖାଲି ଆଳୁ ଦେଖିକି ଦେଇଦବ ଟିକେ। ଆଉ ରେଡି, ରେଡି ଭାଇ। ଏତିକି, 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 ଏତିକି। ଦେଖିପାରୁଥିବେ, ଚାରିଆଡ଼େ କୁହୁଡ଼ି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଆଉ ଆମର ଲାଷ୍ଟ ଖାଇବା ଖାଇକି ସମସ୍ତେ ଶୋଇପଡ଼ିବୁ। Bye bye, Tata.